ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଠଗଡ଼ ବ୍ଲକର ଅଙ୍ଗନବାଡି କର୍ମୀ। ଘଟଣାର ତଦନ୍ତ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଆଉ ତଦନ୍ତ ବେଳେ ପ୍ରକାଶ ପାଇଛି ସାମାନ୍ୟ ଉତ୍ତେଜନା।
ଆଠଗଡ଼ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ଅଞ୍ଚଳର କିଛି ଅଙ୍ଗନବାଡି କର୍ମୀ ଅଭିଯୋଗ କରିଛନ୍ତି ଯେ ସିଡିପିଓ ଅଞ୍ଜନା ମହାନ୍ତି ବିଭିନ୍ନ ଅର୍ଥ ହେରଫେରରେ ସମ୍ପୃକ୍ତ। ସେ ପ୍ରତ୍ୟେକ କର୍ମୀଙ୍କଠାରୁ ଟିଏଡିଏ ପାଇଁ 100 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ତାଛଡ଼ା ବିଗତ ବର୍ଷ ପ୍ରି ସ୍କୁଲ କିଟ୍ ଓ କଣ୍ଟିଜେନ୍ସି ଫଣ୍ଡ ବାବଦକୁ ଆସିଥିବା 2 ଲକ୍ଷରୁ ଅଧିକ ଟଙ୍କାକୁ ହଡପ କରିଛନ୍ତି। ଅନ୍ୟ କେତେକ ଅଙ୍ଗନବାଡି କର୍ମୀଙ୍କ ମତରେ ଏହା ସିଡିପିଓଙ୍କୁ ବଦନାମ କରିବାକୁ ଉଦ୍ଦିଷ୍ଟ।
କଣ ରହିଛି
ପ୍ରି ସ୍କୁଲ କିଟ୍ସ ହଡପ କରିଛନ୍ତି ଆଉ ଆମର କଣ୍ଟିଜେନ୍ସି ଆମେ ପାଇନୁ। ବିଭିନ୍ନ ଉତ୍କୋଚ ନେଉଛନ୍ତି, କିନ୍ତୁ ଯୋଉ ସେଣ୍ଟର ଯିବା କଥା କହୁଛନ୍ତି ମିଥ୍ୟା।
ଯୋଉ ଅଭିଯୋଗ ଆସିଛି ତା କଳ୍ପ ମାନେ ମିଥ୍ୟା ପୁରା, ଜାଣିଲେ କି? ସିଡିପିଓ ବହୁତ ଭଲ। ଆମର 12 ବର୍ଷ ଚାକିରି ଆମେ କଲୁଣି। ଆମେ ସେଦିନ ଟିଏଡିଏ ପାଇଁ ପଇସା ଦେଇ ଆସୁଛୁ। ପଇସା ନନେଲେ ଟ୍ରେଜେରୀ ବିଲ୍ କରେନି।
ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କ ଆଦେଶ ପରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏ ସମ୍ପର୍କରେ ଶୁଣାଣି ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସିଡିପିଓ ମତ ଦେଇଛନ୍ତି, ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଶାଳୀନ ମନ୍ତବ୍ୟ କେତେବେଳେ ବି ମୁଁ ଦିଏ ନା। ତାଙ୍କର ସେଣ୍ଟର ଭିଜିଟ୍ କରିଥିବାରୁ ଏବଂ ସେଣ୍ଟରରେ ତାଙ୍କର ଦେଖିଥିବାରୁ, ଗୁଡ଼ିଏ ଯୋଉ ସେମାନେ ଯୋଉ ଦୁର୍ନୀତି କରିଛନ୍ତି ସେଗୁଡ଼ା ମୁଁ ଦେଖିଥିବାରୁ ସେ ଏଇଭଳି ଅଭିଯୋଗ ଆଣିଛନ୍ତି।
କଲେକ୍ଟର ସାର୍ ଗ୍ରିଭାନ୍ସ କରିଥିଲେ, କିଛି ଗୋଟେ genuine problem anganwadi worker and supervisor CDPO officer କିଛି ଗୋଟେ ଜେନ୍ୟୁନ୍ ପ୍ରୋବ୍ଲେମ ଅଛି, ସେଇଟା କହିଥିଲେ ଷ୍ଟଡି କର, ଷ୍ଟଡି କରିକି ଗୋଟେ ତାର ମାନେ ରିଜଲ୍ଭ କର ଇସ୍ୟୁଟା। ସେଇ ଯୋଗୁଁ ସମସ୍ତଙ୍କୁ ଡକା ହେଇଥିଲା। ସେମାନେ ତାଙ୍କ ଗ୍ରିଭାନ୍ସ ଦେଇଛନ୍ତି, ସେଇଟାକୁ ଆମେ ଡିଟେଲ ଷ୍ଟଡି କରିବୁ ଏବଂ ସଲ୍ଭ ବି କରିବୁ।
ଅଭିଯୋଗକୁ ନେଇ ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ମତ ଦେଉଥିବାରୁ ଏହାର ତଦନ୍ତ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।